ନମସ୍କାର ସବୁ ବନ୍ଧୁ, ଏବେ ସ୍କୁଲ୍ ଖରା ଛୁଟି ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ରାଜ୍ୟ ସରକାର କ'ଣ କ'ଣ ଅପଡ଼େଟ୍ ନେଇକି ଆସିଛନ୍ତି, ପୁରା ଡିଟେଲ୍ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ରଖିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଏବେ ଦିନକୁ ଦିନ ଖରାର ଉତ୍ତପ୍ତ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ପାଇଁ ନୂଆ ଘୋଷଣା କରିଛନ୍ତି। ନା କେବେ ନା ସ୍କୁଲ ଛୁଟି ତ ଦିଆହେବ, ତା ପୂର୍ବରୁ ଯେଉଁ ପର୍ଯ୍ୟନ୍ତ ଖରା ଛୁଟି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ତ ସକାଳୁଆ ସ୍କୁଲ କରିଛନ୍ତି। ତାକୁ ମଧ୍ୟ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି କି ଯେଉଁ ମହିଳାମାନେ କି ପୁରୁଷମାନେ ଯେଉଁ ବାହାରକୁ ବାହାରୁଛନ୍ତି, ସେମାନେ ନିଜ ସାଙ୍ଗରେ ଛତା, ତା ସହିତ ପାଣି ବୋତଲ, ତା ସହିତ ଓଦା ଗାମୁଛା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ନଚେତ୍ ଏଇ ଯେଉଁ ଖରାରେ ଆପଣ ଯାଉଛନ୍ତି, ଅଂଶୁଘାତର ମଧ୍ୟ ସମ୍ଭାବନା ହୋଇପାରେ। ତା ସହିତ ମଧ୍ୟ ରାଜ୍ୟ ସରକାର ଆଉ ଗୋଟେ ବଡ଼ ଅପଡ଼େଟ୍ ଆଣିଛନ୍ତି କି ପ୍ରତ୍ୟେକ ପଞ୍ଚାୟତରେ ପାଣି ଛତ୍ର କି ଜଳଛତ୍ର ନିଶ୍ଚିତ ଭାବରେ ଖୋଲାଯାଉ, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା ଦ୍ୱାରା ପାଣି କି କୌଣସି ସୁବିଧା ପାଇପାରିବେ। ତ ଏବେ ରାଜ୍ୟ ସରକାର ବଡ଼ ଅପଡ଼େଟ୍ ଆଣିଛନ୍ତି ଶିକ୍ଷାନୁଷ୍ଠାନ ପାଇଁ। ନା କ'ଣ ନା ଏଇ ମେ ମାସ 6 ତାରିଖରୁ ସ୍କୁଲ ଛୁଟି ଦିଆଯିବ। ପ୍ରତ୍ୟେକ ସ୍କୁଲ, କଲେଜ, ସ୍କୁଲ ଛୁଟି ଦିଆଯିବ ପୁରା ଗୋଟେ ମାସ ପର୍ଯ୍ୟନ୍ତ। ତ ଏହି ସ୍କୁଲ ଛୁଟି ଦିଆ ପାଇଁ ବଡ଼ ଅପଡ଼େଟ୍ ଥିଲା। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।